କୋରାପୁଟରୁ ମୋହନଙ୍କ ବଡ଼ ଘୋଷଣା। ଚାରି ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଦୂର ହେବ କୋରାପୁଟବାସୀଙ୍କ ସମସ୍ୟା। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ପ୍ରଭାତୀ ପରିଡ଼ା ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶନିବାର ଅଧାରାତି ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଦ୍ୱିତୀୟ ଦିନରେ ଆଜି କୋରାପୁଟକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ଚିକିତ୍ସା ପାଇଁ କ'ଣ ସୁବିଧା ରହିଛି, ତାର ଅନୁଧ୍ୟାନ କରିଛନ୍ତି। ତାପରେ ଡିଏଭି କଲେଜ ଗ୍ରାଉଣ୍ଡରେ ଆୟୋଜିତ ସଭାରେ ଯୋଗ ଦେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କୋରାପୁଟ ପଛରେ ଯୋଡ଼ାଯାଉଥିବା ପଛୁଆ ଜିଲ୍ଲାକୁ ହଟାଯିବ। ନୂଆ ସକାଳ ଦେଖିବ କୋରାପୁଟ ଜିଲ୍ଲା। ନବରଙ୍ଗପୁର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ଆଉ ଚାରିଟି ମେଡିକାଲ କଲେଜ ଖୋଲାଯିବ। ସମାବେଶ ପରେ ଚାରି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, ATV Odisha live.